ଜୟ ମାତା ଦି, ଜୟ ଶ୍ରୀରାମ, ଜୟ ହନୁମାନ। ଆପଣମାନଙ୍କୁ ଆମ ଚ୍ୟାନେଲ ମା କି ଶକ୍ତି ବାବା କି ଭକ୍ତି କି ସ୍ୱାଗତ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା, ଆପଣ ଯଦି ନବରାତ୍ରି ଆସୁଅଛି, ସେଇ ନବରାତ୍ରି ଯଦି ଆପଣ ହନୁମାନଚାଳିଶା ପାଠ କରନ୍ତି, ତେବେ ଆପଣ 90 ଦିନର ପୁଣ୍ୟର ଫଳ ଆପଣ ସେଇ 9 ଦିନରେ ସମସ୍ତ ଜିନିଷ ପାଇପାରିବେ। ଏବଂ ଯଦି ସେ 90 ଦିନର ଫଳ ଆପଣ 9 ଦିନରେ ପାଇବେ, ତାହେଲେ ଆପଣ କେତେ ଥର ହନୁମାନଚାଳିଶା ପାଠ ପଢ଼ିବେ ଏବଂ କେତେବେଳେ ପଢ଼ିବେ ଏବଂ କେଉଁ କେଉଁ ନିୟମ ପାଳନ କରିବେ ଏବଂ ଶେଷରେ ହନୁମାନଚାଳିଶା ପାଠ ଶେଷ ଦିନ ଆପଣ କ'ଣ କ'ଣ କରିବେ, ଏହିସବୁ ବିଷୟରେ ଜାଣିବେ। ଏବଂ ଏହା କରିବା ଦ୍ୱାରା ଆପଣଙ୍କ ଯାହା ବି ଯେକୌଣସି ବି କଷ୍ଟ ଦୂର ଥାଉ, ଯେତେ ଦୁଃଖ କଷ୍ଟ ଥାଉ, ସବୁ ଜିନିଷ ଦୂର ହିଁ ହେବ ହିଁ ହେବ। ତେବେ ଏହାକୁ ଆପଣ କିପରି କରିବେ 9 ଦିନରେ, ତେବେ ଏହି ବିଷୟରେ ଆଜି ଭିଡ଼ିଓ ମାଧ୍ୟମରେ ଜାଣିବା। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଜୟ ଶ୍ରୀରାମ। ଯେଉଁମାନେ ହନୁମାନ ବାବାଙ୍କ ଭକ୍ତ, ସେମାନେ ହନୁମାନଚାଳିଶା ପ୍ରତିଦିନ ପାଠ ନିଶ୍ଚୟ କରୁଥିବେ। ଯଦି ଆପଣ ପ୍ରତିଦିନ ନିଶ୍ଚୟ ପାଠ କରୁଛନ୍ତି, ତେବେ ହନୁମାନଚାଳିଶା ପାୱାର ଆପଣ ନିହାତି ଜାଣିଥିବେ ଏବଂ ଏହାକୁ କହିବାକୁ ବି ଆପଣଙ୍କ ଆବଶ୍ୟକତା ନାହିଁ। ଏବଂ ଯେଉଁମାନେ ଯଦି ପାଠ ପଢ଼ିବା ପାଇଁ ଚାହୁଁଛନ୍ତି ହନୁମାନ ଚାଳିଶାର, କି ହନୁମାନଚାଳିଶା ପାଠ ପଢ଼ିବା ପାଇଁ ଆରମ୍ଭ କରିବା ଚାହୁଁଛନ୍ତି, କିମ୍ବା ହନୁମାନ ବାବାଙ୍କ ଭକ୍ତି କରିବା ଆରମ୍ଭ କରିବା ଚାହୁଁଛନ୍ତି, କିମ୍ବା ଆପଣ ହନୁମାନ ପୂଜା ଆରମ୍ଭ କରିବା ଚାହୁଁଛନ୍ତି, କିମ୍ବା ଆପଣଙ୍କ ଜୀବନରେ ଯେକୌଣସି ଦୁଃଖ କଷ୍ଟ ଥାଉ ସେସବୁ ଜିନିଷ ଦୂର କରିବା ପାଇଁ ଚାହୁଁଛନ୍ତି, ତେବେ ନବରାତ୍ରିରେ ଆପଣ ହିଁ ଆରମ୍ଭ କରନ୍ତୁ ଏବଂ ଏହାଦ୍ୱାରା ଆପଣ ଦେଖିବେ ଆପଣଙ୍କ ସମସ୍ତ ଦୁଃଖ କଷ୍ଟ ଦୂର ହିଁ ହେବ ହିଁ ହେବ। ତେଣୁ ଆପଣ କିଛି ନାହିଁ, କେବଳ ହନୁମାନଚାଳିଶା ହିଁ ପାଠ କରନ୍ତୁ। ଯେଉଁମାନେ ଅଲଗା ମନ୍ତ୍ର କରୁଛନ୍ତି କିମ୍ବା ଅନ୍ୟ ପାଠ ହନୁମାନ ଚାଳିଶାରେ କରୁଛନ୍ତି କିମ୍ବା ଅନ୍ୟ କୌଣସି ମନ୍ତ୍ର ହନୁମାନ କରୁଛନ୍ତି, ସେମାନେ କରିପାରିବେ। ଏବଂ ତା ଛଡ଼ା ଯଦି ଆପଣ ହନୁମାନଚାଳିଶା ନବରାତ୍ରିରେ ଏକ୍ସଟ୍ରା 9 ଦିନ କରନ୍ତି, ତେବେ ଆପଣ ତା ଦ୍ୱାରା ମଧ୍ୟ ଡବଲ୍ ବେନିଫିଟ୍ ପାଇପାରିବେ ଏବଂ 90 ଦିନର ପୁଣ୍ୟ ଫଳ ଯାହା ମିଳିଥାଏ, ଏଇ 9 ଦିନରେ ଆପଣ ପୂଜା କରି ସବୁ ଜିନିଷ ପାଇପାରନ୍ତି। ତେବେ ସେଇ 9 ଦିନ ଆପଣ କିପରି କରିବେ ଏବଂ କେଉଁ କେଉଁ ଟାଇମ୍ରେ କରିବେ, କେଉଁ କେଉଁ ନିୟମ ମାନିବେ ଏବଂ କ'ଣ ଶେଷରେ କରିବେ, ଏଇ ବିଷୟରେ ଆଜି ଜାଣିବା। ଏହି ବର୍ଷ ଆପଣ ଦେଖିବେ ଅକ୍ଟୋବର 3 ତାରିଖ ନବରାତ୍ରିର ପ୍ରଥମ ଦିନ ହିଁ ହେଉଛି। ତେଣୁ ଅକ୍ଟୋବର 3 ତାରିଖରେ ଆପଣ ଯେପରି ହନୁମାନ ବାବାଙ୍କୁ ପୂଜା ଆରମ୍ଭ କରି ତା ପୂର୍ବରୁ ପ୍ରସ୍ତୁତ କରି ହେଇଥିବେ। ତେଣୁ ଅକ୍ଟୋବର 3 ତାରିଖ ନବରାତ୍ରିର ପ୍ରଥମ ରାତିରେ ହୋଇଥାଏ। ତେଣୁ ଆପଣ ସେଇଦିନ ଆପଣ ଯେପରି ପ୍ରତିଦିନ ଆପଣ ହନୁମାନ ବାବା ପୂଜା କରୁଛନ୍ତି ବା ଆପଣ ଯଦି ପୂଜା କରିବା ପାଇଁ ଚାହୁଁଛନ୍ତି, ତେଣୁ ପ୍ରତିଦିନ ଯେପରି ପୂଜା ହୁଏ ସେପରି ପୂଜା କରିବେ। ତେଣୁ ଗୋଟାଏ ଜିନିଷ ଏକ୍ସଟ୍ରା କରିବେ, ସେଦିନ ଆପଣ ସଂକଳ୍ପ କରିବେ। ସଂକଳ୍ପ କ'ଣ କରିବେ ନା, ହନୁମାନ ବାବାଙ୍କ ଆଗରେ ଅକ୍ଷତ ଚାଉଳ କିମ୍ବା ଆପଣ ଜଳ ନେଇକି ସଂକଳ୍ପ କରିବେ ଯେ ମୁଁ ଆପଣଙ୍କ ହନୁମାନଚାଳିଶା ମୁଁ ଏଇ ନବରାତ୍ରିରେ 100 ଥର ପଢ଼ିବା ପାଇଁ ସଂକଳ୍ପ କରିବେ। 100 ଥର 9 ଦିନରେ ଆପଣ 11 ଥର ପ୍ରତିଦିନ ଏବଂ ଶେଷରେ ଶେଷ ଯେଉଁ ଚାଳିଶାଟା ପଢ଼ିବେ ସେଥିରେ ଆପଣ ହୋମ କରିପାରିବେ। ତେଣୁ 100 ଥର ଆପଣ ହନୁମାନଚାଳିଶା ପଢ଼ିବେ 9 ଦିନରେ। ତେଣୁ ସେ 9 ଦିନରେ ପ୍ରତ୍ୟେକ ଦିନ ଆପଣ 11 ଥର ହନୁମାନଚାଳିଶା ପଢ଼ିବା ପାଇଁ ସଂକଳ୍ପ କରିବେ। ଆପଣ ସେଇ ସଂକଳ୍ପ ଯେଉଁ କରିବେ, ଆପଣ ସେଇଦିନ ପ୍ରଥମ ଦିନ ହିଁ ଆରମ୍ଭ କରିବେ। ଆପଣ ଯଦି ସକାଳ ସନ୍ଧ୍ୟା 2 ଟାଇମ୍ ପୂଜା କରୁଛନ୍ତି, ତେବେ ଆପଣ 2 ଥରରେ ପୂଜା କରିବେ, 11 ଥର ପଢ଼ିପାରିବେ। କିମ୍ବା ଆପଣ ଯଦି ଥରେ ବସିକି ସକାଳୁ 11 ଥର ହନୁମାନଚାଳିଶା ପଢ଼ିପାରିବେ, ତେବେ ପଢ଼ିପାରିବେ। ତେଣୁ ଆପଣଙ୍କ ହିସାବରେ ଆପଣ ଯେପରି ପଢ଼ିପାରିବେ, ପ୍ରତ୍ୟେକ ଦିନ କିନ୍ତୁ 11 ଥର ପଢ଼ିବାକୁ ବାଧ୍ୟ। ତେଣୁ ପ୍ରତ୍ୟେକ ଦିନ 11 ଥର ପଢ଼ିବା ପାଇଁ ହନୁମାନ ବାବାଙ୍କୁ ସଂକଳ୍ପ କରିବେ ଏବଂ ସଂକଳ୍ପରେ କହିବେ ଆପଣଙ୍କ ଯାହା ବି ପ୍ରୋବ୍ଲେମ୍ ଥାଏ, ଆପଣ କେଉଁଥିପାଇଁ ପଢ଼ୁଛନ୍ତି ବା ଆପଣ ସିଦ୍ଧି ପାଇଁ ପଢ଼ୁଛନ୍ତି କିମ୍ବା ଆପଣ କୌଣସି ଜୀବନରେ କଷ୍ଟ ପାଇଁ ପଢ଼ୁଛନ୍ତି ବା ଆପଣଙ୍କ ଯାହା ବି ପ୍ରୋବ୍ଲେମ୍ ଥାଉ, ଆପଣ ସେଇ ସଂକଳ୍ପ ମାଧ୍ୟମରେ କହିବେ ମୁଁ ଏଇଥିପାଇଁ ଆପଣଙ୍କ ହନୁମାନଚାଳିଶା 11 ଥର ଲେଖା ପ୍ରତ୍ୟେକ ଦିନ ନବରାତ୍ରିରେ ପଢ଼ିବି ଏବଂ 100 ଥର ହନୁମାନଚାଳିଶା ପଢ଼ିବି ଏବଂ ମୋର ଏଇ କାର୍ଯ୍ୟ ସିଦ୍ଧି କର ବା ଏଇ ଦୁଃଖ କଷ୍ଟରୁ ଦୂର କର, ଆପଣ କହି ପଢ଼ିବେ। ଆପଣ ପ୍ରତ୍ୟେକ ଦିନ ଯେପରି ଠାକୁର ପୂଜା କରନ୍ତି ସେହିପରି ହିଁ କରିବେ। କେବଳ ଏକ୍ସଟ୍ରା ଏତିକି କରିବେ, ଆପଣଙ୍କ ଏକ୍ସଟ୍ରା ଟିକେ ଆପଣ ଭକ୍ତି କରିବେ ଏବଂ ପ୍ରତ୍ୟେକ ଦିନ ଗୋଟିଏ ଦୀପ ଆପଣ ଜଳାଇବେ। ଅଖଣ୍ଡ ଦୀପ ଯଦି 9 ଦିନ ଜଳାଇ ପାରିବେ ତାହେଲେ ଭଲ। ଯଦି ଆପଣ ଅଖଣ୍ଡ ନ ଜଳାଇ ପାରୁଛନ୍ତି, ତେବେ ସକାଳ ସନ୍ଧ୍ୟା ଆପଣ ଯେତେବେଳେ ହନୁମାନଚାଳିଶା ପଢ଼ିବେ 11 ଥର, ଯେଉଁ ଟାଇମ୍ରେ ଆପଣ ପଢ଼ିବେ ସେଇ ଟାଇମ୍ରେ କୌଣସି ହନୁମାନ ବାବାଙ୍କ ନାଁରେ ଦୀପ ଜଳୁଥିବା ଆବଶ୍ୟକ। ତେଣୁ ଏତିକି କାର୍ଯ୍ୟ ହିଁ କରିବେ ପ୍ରତ୍ୟେକ ଦିନ। ଏବଂ ପ୍ରତ୍ୟେକ ଦିନ ଆପଣ ଯଦି ହନୁମାନଚାଳିଶା ପଢ଼ିବା ପାଇଁ ଚାହୁଁଛନ୍ତି, ଆପଣ ସକାଳେ ଯେତେବେଳେ ପୂଜା କରୁଛନ୍ତି ସେଇ ସମୟରେ ଆପଣ 11 ଥର ପଢ଼ିପାରିବେ। ଯଦି ଆପଣ ସକାଳେ ସମୟ ଅଭାବ ଅଛି, ତେଣୁ ସକାଳେ 5 ଥର, ସନ୍ଧ୍ୟାରେ 6 ଥର, କିମ୍ବା ଆପଣ ଯଦି 3ଟାକୁ ପାଠ କରିପାରିବେ, ସକାଳେ, ସନ୍ଧ୍ୟାରେ, ରାତିରେ ଆପଣ 3 ଟାଇମ୍ ବି ପଢ଼ିକି 11 ଥର ପୂରଣ କରିପାରିବେ। ଆପଣ ଯେଉଁ ହିସାବରେ ସମୟ ଅଛି ସେଇ ହିସାବରେ ଆପଣ ଭଗବାନଙ୍କୁ କହି ସଂକଳ୍ପ କରି ଆପଣ ସେଇ ହିସାବରେ ଆପଣ ହନୁମାନଚାଳିଶା କରିବେ। ଏବଂ ପ୍ରତ୍ୟେକ ହନୁମାନଚାଳିଶା ଯେତେବେଳେ ପଢ଼ିବେ, ସେତେବେଳେ ଆପଣ ଗୋଟିଏ ସ୍ଥାନରେ ବସିକି ପଢ଼ିବେ, କି ଆଜି ବେଡ଼ରୁମ୍ରେ କି କାଲି ଠାକୁର ଘରେ, ଏମିତି ନାହିଁ। ଯେଉଁଠି ଆପଣ ହନୁମାନ ବାବାଙ୍କୁ ପୂଜା କରୁଛନ୍ତି, ସଂକଳ୍ପ କରିବେ, ସେଇଠି ପ୍ରତ୍ୟେକ ଦିନ 11 ଥର ହନୁମାନଚାଳିଶା ପଢ଼ିବେ। ଆପଣ ସମୟ ଆପଣଙ୍କ ହିସାବରେ କରିବେ, କିନ୍ତୁ ଆପଣ ଭକ୍ତି ଜୋର ଥିବା ଦରକାର, ଭକ୍ତି ଜୋର ଥିବା ଦରକାର। ତେଣୁ ଆପଣ ସମୟ ବାହାର କରିକି ଆପଣ ପ୍ରତ୍ୟେକ ଦିନ 11 ଥର ହନୁମାନଚାଳିଶା ପଢ଼ିବା ପାଇଁ ବାଧ୍ୟ।
ଏବଂ ନିୟମ କ'ଣ ସବୁ ଅଛି? ଆପଣ ଯଦି ହନୁମାନ ଚାଳିଶା 11 ଦିନ ସଂକଳ୍ପ କରି ପଢ଼ୁଛନ୍ତି, ତେବେ ଆପଣ ବ୍ରହ୍ମଚର୍ଯ୍ୟ ପାଳନ ଯେମିତି ହେଲେ କରିବେ। ଏବଂ ଆପଣ ଯଦି ପ୍ରତ୍ୟେକ 9 ଦିନ ଯଦି ପିଆଜ ରସୁଣ ବିନା ରହିପାରିବେ ତ ରହିପାରିବେ। ଯଦି ଅସୁବିଧା ହେଉଛି, ତେବେ ଆପଣ ପ୍ରଥମ ଦିନ, ଶେଷ ଦିନ ଏବଂ ମଝିରେ ଯଦି କୌଣସି ମଙ୍ଗଳବାର କିମ୍ବା ଶନିବାର ପଡ଼ୁଛି, ଏଇ ଦିନ କେବେ ପିଆଜ ରସୁଣ ଖାଇବେନି ଏବଂ ଅନ୍ୟ ଦିନ ଆପଣ ଖାଇପାରିବେ। ଭଗବାନଙ୍କୁ ଭୁଲ ମାଗି ବା ଭଗବାନଙ୍କ ହୁଣ୍ଡିରେ କିଛି 11 ଟଙ୍କା ବା 51 ଟଙ୍କା ଆପଣ ଭଗବାନଙ୍କ ନାଁରେ ପକାଇକି ଆପଣ ଏସବୁ କାର୍ଯ୍ୟ କରିପାରିବେ। କିମ୍ବା ଆପଣ ଯଦି ତା ବଦଳରେ କୌଣସି ଆପଣ ଯଦି 11 ଦିନ ଭିତରେ, 9 ଦିନ ଭିତରେ ଯଦି କୌଣସି ଆପଣଙ୍କ ଘରକୁ ବାନର ଆଉଛନ୍ତି, ମାଙ୍କଡ଼ ଆଉଛନ୍ତି, ତାକୁ ଆପଣ କଦଳୀ ଦେଇକି ଆପଣଙ୍କ ଏଇ ଭୁଲକୁ କ୍ଷମା ପ୍ରାର୍ଥନା କରିକି ଆପଣ ପୂଜା କରିପାରିବେ। ଏବଂ ଏହି 9 ଦିନ ଭିତରେ ଆପଣ ମଙ୍ଗଳବାର କିମ୍ବା ଶନିବାର ଯଦି ଆପଣ ହନୁମାନ ବାବାଙ୍କୁ ଚୋଲା ଚଢ଼ଉଛନ୍ତି, ତାହେଲେ ଭଲ କଥା। ଯଦି ସିନ୍ଦୁର ବି ଆପଣ ଚଢ଼ାଇ ପାରିବେ କୌଣସି ମନ୍ଦିର ଯାଇକି, ତାହେଲେ ଭଲ କଥା। ଆପଣ 11 ଦିନ ଚେଷ୍ଟା କରନ୍ତୁ ସବୁଦିନ ହନୁମାନ ବାବାଙ୍କୁ ଦର୍ଶନ କରିବା ପାଇଁ କୌଣସି ପାଖ ମନ୍ଦିର। ଯଦି ନ କରିପାରିବେ, ପ୍ରଥମ ଶେଷ ଦିନ ଏବଂ ମଝିରେ ମଙ୍ଗଳବାର ଶନିବାର ଯେଉଁ ପଡ଼ୁଛି, ତାକୁ ସେଇଦିନ ଆପଣ ଯେମିତି ହନୁମାନ ବାବାଙ୍କ ଦର୍ଶନ କରନ୍ତୁ। ତେବେ ଆପଣ ଏହା କରିବା ଦ୍ୱାରା କ'ଣ ପାଇବେ ତେବେ ଜାଣିବା। ଏହାଦ୍ୱାରା ଆପଣ ଯଦି ନବରାତ୍ରିରେ ଆପଣ ଯଦି ପ୍ରତ୍ୟେକ ଦିନ 11 ଥର ହନୁମାନ ଚାଳିଶା ପଢ଼ନ୍ତି ଏବଂ ଶେଷ ଦିନ ଯେଉଁଦିନ 11 9 ଦିନ ହେଉଛି, ସେଦିନ ମଧ୍ୟ 11 ଥର ପଢ଼ିବେ, ତେଣୁ ଏହା 99 ଦିନ ହେଇଯିବ। ଏବଂ ଶେଷ ଯେତେବେଳେ 99 ପରେ ଯେଉଁ 100 ହନୁମାନ ଚାଳିଶା ପଢ଼ିବେ, ସେତେବେଳେ ଆପଣ କୌଣସି ଛୋଟ ଜାଗାରେ ଆପଣ ହନୁମାନ ଚାଳିଶାର ହୋମ କରିପାରିବେ। ହୋମ କିପରି କରିବେ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଆପଣ ଭିଡ଼ିଓ ଲିଙ୍କ୍ ଦେଇଦେବି, ଆପଣ ଦେଖିକି କରିପାରିବେ। ଛୋଟ ହୋମ କିପରି ଘରେ କରିପାରିବେ, ସେପରି ହନୁମାନ ଚାଳିଶାର ଗୋଟେ ଯେମିତି ଶେଷ ଦିନ ହୋମ ହିଁ କରିବେ ଏବଂ ଏହାଦ୍ୱାରା ଆପଣଙ୍କ 100 ହନୁମାନ ଚାଳିଶା ସମ୍ପୂର୍ଣ୍ଣ ହେଇଯିବ। ଏବଂ ଆପଣ କରିକି ଦେଖିବେ, ଆପଣ ଯେଉଁ ଭକ୍ତ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ଥରେ ପଢ଼ି ଯଦି 90 ଦିନ ବା 100 ଦିନରେ ଯେଉଁ ପାୱାର ବା ଯେଉଁ କୃପା ପାଇଥାଏ, ଆପଣ ସେଇ 9 ଦିନରେ ତାଠୁ ଅଧିକା ହିଁ ପାଇବେ। ତେଣୁ ପ୍ରତ୍ୟେକ ଦିନ 11 ଥର ହନୁମାନ ଚାଳିଶା ପଢ଼ନ୍ତୁ। ଶେଷ ଦିନ ମଧ୍ୟ 11 ଥର ପଢ଼ିକି ଶେଷରେ ହୋମ, ଗୋଟିଏ ହନୁମାନ ଚାଳିଶାର ହୋମ କରନ୍ତୁ। ତ ମୁଁ ଏହା କରିବା ଦ୍ୱାରା ଆପଣ କ'ଣ ପାଇଥାନ୍ତେ? ଆପଣଙ୍କ ଜୀବନରେ ଦେଖିବେ, ଯାହା ବି ପ୍ରଥମ ଦିନ ସଂକଳ୍ପ କରିଥିବେ, ଆପଣଙ୍କ ଯାହା ବି ଦୁଃଖ କଷ୍ଟ କହିଥିବେ, ଆପଣ ଯାହା ବି ପ୍ରୋବ୍ଲେମ୍ ଥାଉ କିମ୍ବା କୌଣସି ସିଦ୍ଧି ପାଇଁ ଆପଣ ଯଦି ହନୁମାନ ଚାଳିଶା ପଢ଼ୁଥିବେ, ତେବେ ଦେଖିବେ ଆପଣ 11 ଦିନ ଭିତରେ, 2-3 ଦିନ ଭିତରେ ଆପଣ ଯେମିତି ହେଲେ ସ୍ୱପ୍ନରେ ମାଧ୍ୟମରେ ଆପଣ ଜାଣିପାରିବେ ଆପଣଙ୍କ ସବୁ କ'ଣ କ'ଣ ହେଉଛି ବା ଆପଣଙ୍କ କାର୍ଯ୍ୟ ସିଦ୍ଧି ହେଉଛି ନା, ଆପଣ ନିଜେ ହିଁ ଜାଣିପାରିବେ। ଯେମିତି ହେଲେ 100% ଅନୁଭବ ହେବ ହିଁ ହେବ। କାରଣ ଯେତେବେଳେ ନବରାତ୍ରି ଚାଲିଥାଏ, ସେତେବେଳେ ଆପଣଙ୍କ ଦେଖିବେ ସବୁ ଦୈବିକ ଶକ୍ତି ଆକ୍ଟିଭ୍ ହେଇଯାନ୍ତି। ତେଣୁ ଆପଣ ଯେତେବେଳେ ଏହି ସମୟରେ ହନୁମାନ ଚାଳିଶା ପଢ଼ିବେ, ତା ଦ୍ୱାରା ଆପଣଙ୍କ ମାଆଙ୍କ ଶକ୍ତି ମଧ୍ୟ ଆପଣଙ୍କ ଉପରେ ପଡ଼ିଥାଏ ଏବଂ ସମସ୍ତ ଦେବଦେବତା କୃପା ମଧ୍ୟ ଆପଣଙ୍କ ଉପରେ ପଡ଼ିଥାଏ ଏବଂ ତାଙ୍କ ଦୃଷ୍ଟି ମଧ୍ୟ ଆପଣଙ୍କ ଉପରେ ପଡ଼ିଥାଏ। ତେଣୁ ଆପଣ ଯେଉଁ ମନ୍ତ୍ର ଯାହା ବି ପଢ଼ିବେ, ଆପଣଙ୍କ ଦୁଃଖ କଷ୍ଟ ଯାହା ବି ଜଣାଇବେ, ସେସବୁ ଜିନିଷ ସେମାନେ ଯେମିତି ହେଲେ ଭଗବାନ ଅଛନ୍ତି ମାନେ, ତେଣୁ ଯାହା ବି ହେଲେ ଆପଣଙ୍କ ଭକ୍ତି ଦେଖି ସେ ଯେମିତି ହେଲେ ଆପଣଙ୍କ ସେସବୁ ଜିନିଷ ଦୁଃଖ ଲାଘବ କରିବେ ଏବଂ ସମସ୍ତ କଷ୍ଟରୁ ଦୁଃଖ ଦୂର କରିବେ। ତେବେ ଆପଣ ଏତିକି ଖାଲି ମନେ ରଖିବେ, ସେଇ ନବରାତ୍ରିରେ ଆପଣ କେବେ ବି ଆଇଁଷ, ମଦ, ସିଗାରେଟ୍, ବିଡ଼ି ଏସବୁ ଜିନିଷ, ତମାଖୁ କିମ୍ବା ଏସବୁ ଜିନିଷ ସେବନ କରିବେନି। ପିଆଜ ରସୁଣ ନ ଖାଇପାରିଲେ ଭଲ। ଯଦି ଆପଣ ଖାଇବେ, ତାହେଲେ କେବଳ ମଙ୍ଗଳବାର, ଶନିବାର, ପ୍ରଥମ ଶେଷ ଦିନ ଏବଂ ଏଇ 4 ଦିନ କେବେ ବି ଖାଇବେନି ଏବଂ ହନୁମାନ ବାବାଙ୍କ ନାଁରେ ବ୍ରହ୍ମଚର୍ଯ୍ୟ ପାଳନ କରିବେ। ଏବଂ ଯଦି ସମ୍ଭବ ହଉ, ପ୍ରତିଦିନ ହନୁମାନ ବାବାଙ୍କୁ ଦର୍ଶନ କରିବେ ମନ୍ଦିର ଯାଇ, କିମ୍ବା ଆପଣ ଯଦି ସମ୍ଭବ ନାହିଁ, ତାହେଲେ ଶେଷ ଦିନ, ପ୍ରଥମ ଦିନ ଏବଂ ମଙ୍ଗଳବାର, ଶନିବାର ଦିନ ହନୁମାନ ବାବାଙ୍କୁ ଯେମିତି ହେଲେ ଦର୍ଶନ କରିବେ। ଏତିକି କାର୍ଯ୍ୟ କରନ୍ତୁ। ଏହା କରିବା ଦ୍ୱାରା ଆପଣ ନିଜେ ଦେଖିବେ, 2-3 ଦିନ ଭିତରେ ଆପଣ ସମସ୍ତ ପୂଜା ପାଠ ବା ମନ୍ତ୍ର ଯାହା ବି ହନୁମାନ ଚାଳିଶା ଯାହା ବି ଯେମିତି କରୁଛନ୍ତି, ତାର ଫଳ ଆପଣ ଦେଖିପାରିବେ। ଯଦି ଆପଣ ପ୍ରତିଦିନ କୌଣସି ଅଲଗା ମନ୍ତ୍ର କରୁଛନ୍ତି, ତାକୁ କରନ୍ତୁ, କିନ୍ତୁ ସେଇ ନବରାତ୍ରି ଦିନ ଏଇ ହନୁମାନ ଚାଳିଶା କରନ୍ତୁ। ତା ଦେହରୁ ଯଦି ଆପଣ ପ୍ରତ୍ୟେକ ଦିନ କୌଣସି ମାଳା 3 ମାଳା କରୁଛନ୍ତି, ତାକୁ କମେଇ ଗୋଟେ ମାଳା କରନ୍ତୁ ଏବଂ ହନୁମାନ ଚାଳିଶା 11 ଥର ପଢ଼ନ୍ତୁ। ଯଦି ଆପଣ ହନୁମାନ ଚାଳିଶା 11 ଥର ଅଧିକା ପଢ଼ିବେ, ତାହେଲେ ତ ଭଲ କଥା, କିନ୍ତୁ ପ୍ରତ୍ୟେକ ଦିନ 11 ଥର ମିନିମମ୍ ହନୁମାନ ବାବାଙ୍କୁ ସଂକଳ୍ପ କରି ପଢ଼ନ୍ତୁ ଏବଂ ଶେଷ ହନୁମାନ ଚାଳିଶା ବା 100 ହନୁମାନ ଚାଳିଶାଟା ହୋମ କରନ୍ତୁ ଏବଂ ତାପରେ ଦେଖି ଆପଣଙ୍କ ସମସ୍ତ କାର୍ଯ୍ୟ 100% ଗ୍ୟାରେଣ୍ଟି ଦେଉଛି, ସିଦ୍ଧି ହେବ ହିଁ ହେବ। ଆପଣ ତେଣୁ ଏଇ 9 ଦିନ ଏଇ କାର୍ଯ୍ୟ କରିକି ଦେଖନ୍ତୁ ଆପଣ। ତାପରେ ଆମ ଯେମିତି ହେଲେ ଆପଣ ଭିଡ଼ିଓ ମାଧ୍ୟମରେ ଆପଣ କମେଣ୍ଟ କରି କହିବେ ଆପଣ କୌଣସି କାର୍ଯ୍ୟ ସିଦ୍ଧି ହୋଇଛି କି ନାହିଁ। କେବଳ ଏତିକି ଦରକାର, ଆପଣଙ୍କ ଭକ୍ତି ଥିବା ଦରକାର। ଆପଣ ଯେକୌଣସି କାର୍ଯ୍ୟ କରନ୍ତୁ, ଭକ୍ତି ଥିବା ଦରକାର। ତେଣୁ ଆପଣ ଏଇ ଭକ୍ତିରେ ଏଇସବୁ କାର୍ଯ୍ୟ କରନ୍ତୁ, ଦେଖିବେ 100% ଆପଣ ସକ୍ସେସ୍ ହେବେ ଏବଂ ସମସ୍ତ ଦୁଃଖ କଷ୍ଟ ଦୂର ହେବ। ତେବେ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଆପଣଙ୍କ ଦିନଟି ଭଲରେ କଟୁ। ଜୟ ଶ୍ରୀରାମ।